ନା କହିଲେ?
ମୋ ନାଁ ଶାନ୍ତିଲତା ଜେନା। ଜେନା।
ଶାନ୍ତିଲତା ଜେନା। ଘର?
ଘର ଭଗବତୀ ବାଣପୁର।
ଭଦ୍ରକ। ଭଗବତୀ ବାଣପୁର। ମା ଭଗବତୀ, ମା ଭଗବତୀ କହିବ, ଖାଲି ଭଗବତୀ କହିବନି ଆଉ। ହଁ, ବାଣପୁର ନାଇଁ କି? ଆଚ୍ଛା ହଉ। ଆଚ୍ଛା, ମାଙ୍କ ପୀଠରୁ କେତେ ବାଟ?
ମାଙ୍କ ପୀଠରୁ ଅଳ୍ପ ବାଟ, ଭେସରୀ ବୋଲି ଗୋଟେ ଗାଁ, ସେଇଠିକି ନା।
ମୁଁ ଯାଇଛି, ମତେ ଡାକିଛ ତମ ଗାଁ ବାଲା। କେତେ ବାଟ କହୁନ, କିଲୋମିଟର?
ମୁଁ ସେଟା ଜାଣିପାରିବିନି, ସେ ଅଧ କିଲୋମିଟର, କିଲୋମିଟର।
ଏ ଅଳ୍ପ ତାହେଲେ, ଏ ପୁରା ପାଖରେ। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଜୀବନ ଯାକ ଅନୁଭୂତି କହିଲେ ସରିବନି, କିନ୍ତୁ ଭଗବାନ ମୋତେ ଏତେ ଦୁଃଖ ଦେଇ ଦେଇ ଆସିଥିଲେ, ଶେଷକୁ ମେରୁଦଣ୍ଡ ହାଡ଼ ଭାଙ୍ଗିଦେଲେ। ତଥାପି ମୁଁ ସେଇଟା କହିପାରିବିନି, କିନ୍ତୁ ଆଉ ଗୋଟେ କହୁଛି, ସେଇଟା କହିହେବନି, କିନ୍ତୁ କାଳିଆ ଜାଣିଛି, ମୁଁ ଜାଣିଛି। କିନ୍ତୁ ଆଉ ଗୋଟେ କହୁଛି, 20 ବର୍ଷ ତଳର କଥା। ଝିଅକୁ ବାହା କରିଥିଲି। ଝିଅ 4 ମାସ ପରେ ଆସିଥିଲା ଘରକୁ, ଡାକିକି ଆଣିଥିଲି। ତାପରେ 2-3 ମାସ ପରେ ପରେ ଶାଶୁଘରକୁ ଯିବ। ଶାଶୁଘରକୁ ଗଲା ପରେ ମୋ ସାନ ପୁଅ ଗ୍ୟାରେଜ ଲାଇନ୍ କାମ କରୁଥିଲା ମେକାନିକାଲରେ। ମୁଁ କହିଲି, ପୁଅ ତୁ ଆଜି ଟିକେ ଜଲ୍ଦି ଆସିବୁ ନା। କାହିଁକି? ମୁଁ କହିଲି, ଦିଦି ସାଙ୍ଗରେ ଯିବୁ ଛାଡ଼ିବାକୁ ଶାଶୁଘରକୁ, ଆଜି ଆଉ କେହି ଯାଇପାରିବେନି, ତୁ ଯିବୁ, ତୁ ସାନ, ତୁ ଯିବୁ ନା। ହଁ ହଉ କହିଲା। ତାପରେ ତାଙ୍କର ଗୋଟେ ଇଞ୍ଜିନ୍ ଯୋଡ଼ା ହେବାର ଥିଲା, ତ ସେ ଆଉ ଆସିପାରିଲାନି। ଆଉ ଆସିପାରିଲାନି ଯେତେବେଳେ, ମୁଁ କ'ଣ କରିବି? ସେଠୁ ଝିଅ ତ ଶାଶୁଘରକୁ ଗଲା, ବାଧ୍ୟରେ ବଡ଼ ପୁଅକୁ ଛାଡ଼ିଲି ତା ସାଙ୍ଗରେ। ମୁଁ କହିଲି, ସେ ତ କ'ଣ ଆସିଲାନି। ସେତେବେଳେ ଆଉ କ'ଣ ଏତେ ଫୋନ୍ ଫାନ୍ ଥିଲା? ଏ 20 ବର୍ଷ ତଳର କଥା। ହାତରେ କ'ଣ ମୋବାଇଲ ନା କ'ଣ ଥିଲା? କିଛି ନାହିଁ। ତାପରେ ସେଠୁ ସେ ଗଲା ହାରି ଶାଶୁଘରକୁ। ପୁଅ କ'ଣ କରିଛି, ବୋଉ କ'ଣ କହିବ ବୋଲିକା ସେ ସକାଳୁ ଏକାନେ ଜଲ୍ଦି ଏକାନେ ପଳେଇ ଆସିଛି ଗାଡ଼ି ଧରିକି। ଆସିଲା ପରେ ତାର ଗୋଡ଼ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେତେବେଳେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ଯେତେବେଳେ, ସେଠୁ ମୋତେ ସେଠୁ ଖବର ଆସିଲା ଯେ ତମ ପୁଅର, ଆମ ପଡ଼ିଶାରେ ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା, ସେ ଲ୍ୟାଣ୍ଡ ଫୋନ୍କୁ ଫୋନ୍ ଆସିଲା ଯେ ତମ ପୁଅର ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗି ଯାଇଛି ଯେତେବେଳେ କହିଲେ, ଆମେ ସେଠୁ ଏକାନେ ବିଚଳିତ ହେଇଗଲୁ, କ'ଣ କରିବୁ? ତାପରେ ଗଲୁ, ତା ବାବା ଗଲେ, ମୁଁ ଗଲି, ଆଉ ଜଣେ ଗଲେ, ଏମିତି ଗଲୁ ବାଟକୁ। ଗଲାବେଳକୁ ତାକୁ ସେଠୁ କ'ଣ କଲେ ନା, ଗାଡ଼ିରେ ନେଇକି କାଳୁପଡ଼ା ଯାଉଥିଲେ, ଆମକୁ ସେଠୁ ନେଇକି ଗଲେ। ତାପରେ ସେଠୁ କାଳୁପଡ଼ା ନେଲୁ, ସେ ଇଏ ଗୋଡ଼ ତ ଭାଙ୍ଗି ଯାଇଛି, ତାକୁ ଇଏ କରିକି ଧରିକି ଆସିଲୁ। ତା ଗୋଡ଼ 2-3 ମାସ ପରେ ଟିକେ ଭଲ ହେବାକୁ, ବଡ଼ ପୁଅ ସେଇ ଗାଡ଼ିରୁ ପଡ଼ିକି ତାର ହାତ ଭାଙ୍ଗିଗଲା। ଘରେ ସେତେବେଳକୁ ଅଭାବ ଯେ କହନି, ପଇସା ନାହିଁ। ତାର ହାତ ଭାଙ୍ଗିଲା, ଆର ଗୋଡ଼ ଭାଙ୍ଗିଲା, କ'ଣ କରିବୁ? ବହୁତ ହଇରାଣ କେନେ ହେଇଗଲୁ, ବହୁତ ହଇରାଣ ହେଲୁ। ଦୁଃଖ ବେଲେ ଆଉ କହନି, ସେତେବେଳେ ଦୁଃଖ ମନ ପଡ଼ିଗଲେ ପାଦ ତଳୁ ମାଟି ଖସି ଯାଉଛି। ଏମିତିଆ ବହୁତ ବହୁତ ଆହୁରି ବହୁତ ବହୁତ ଦୁଃଖ ବି ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ। ଭଗବାନଙ୍କୁ ଡାକ, ଭଗବାନ ସବୁ ଶୁଣିବେ, ସେ କେବେ ନିଷ୍ଠୁର ହେବେନି। ଆଗ ହଉ କି ପଛ ହଉ, ଶୁଣିବାଟା ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ମୋ ହାର୍ଟ 24 ଘଣ୍ଟା, 24।
ଧନ୍ୟବାଦ, ଜୟ ଜଗନ୍ନାଥ।